ଅନୁଷ୍ଠିତ ହୋଇଯାଇଛି ଭାଗବତପୁର ଅଲେଖ ଟୁଙ୍ଗିରେ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଭାଗବତପୁର ଅଲେଖ ମହିମା ଟୁଙ୍ଗିରେ ନବାନ୍ନ ଭକ୍ଷଣ ଉତ୍ସବ ପାଳିତ ହୋଇଛି। ଚଳିତ ବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ସକାଳ 5ଟା ସମୟରେ କୃଷକର ନୂତନ ଶସ୍ୟ ମହିମା ସ୍ୱାମୀଙ୍କଠାରେ ସମର୍ପଣ କରି ନବାନ୍ନ ଏବଂ ପଣା ବ୍ୟବସ୍ଥା କରାଯାଇଥିଲା। ନୂତନ ଆଟିକାରେ ନୂଆ ଧାନର ଚୂଡ଼ା ଓ ଫଳ ମିଶ୍ରଣ କରି ପ୍ରଭୁଙ୍କ ପାଖରେ ଲାଗି କରାଯାଇଥିଲା। ପରେ ଉପସ୍ଥିତ ସାଧୁ ଭକ୍ତ ଏହାକୁ ଗ୍ରହଣ କରିଥିଲେ। ଏହି ଅବସରରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଏହି ଉତ୍ସବରେ ଶ୍ରୀମଦ୍ ବାବା ଭୀଷ୍ମରଥୀ ଦାସ, ଭକ୍ତ ଦୁର୍ଯ୍ୟୋଧନ ପ୍ରଧାନ, ଦୀନବନ୍ଧୁ ପ୍ରଧାନ, ଧବଳେଶ୍ୱର ଗଡ଼ନାୟକ, ନରେଶ ଚନ୍ଦ୍ର ଗଡ଼ନାୟକଙ୍କ ସମେତ ବହୁ ଭକ୍ତ ଉପସ୍ଥିତ ଥିଲେ। ଅନୁଗୁଳରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।